ଅଂଶୁଘାତରୁ ରକ୍ଷା କରେ ହାଣ୍ଡିଆ। ଆମ ଓଡ଼ିଶାର କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼ ଓ ସମ୍ବଲପୁର ଜିଲ୍ଲାର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ହାଣ୍ଡିଆ ଏକ ପ୍ରଚଳିତ ପାନୀୟ ଅଟେ। ବିଭିନ୍ନ ପର୍ବପର୍ବାଣୀ ଓ ବିବାହ ଉତ୍ସବରେ ହାଣ୍ଡିଆକୁ ଏକ ପାରମ୍ପରିକ ପାନୀୟ ଭାବେ ବ୍ୟବହାର କରାଯାଏ। କେନ୍ଦୁଝର ଜିଲ୍ଲାର ବିଭିନ୍ନ ରାସ୍ତା ପାର୍ଶ୍ୱରେ ଥିବା ଗଛ ମୂଳେ ହାଣ୍ଡିଆ ବିକ୍ରି ହେଉଥିବାର ଦୃଶ୍ୟ ଦେଖିବାକୁ ମିଳେ। ତେବେ ଏହା ଏକ ନିଶାଦ୍ରବ୍ୟ ହୋଇଥିଲେ ମଧ୍ୟ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳବାସୀ ଏହାକୁ ଉଭୟ ଖାଦ୍ୟ ଓ ପାନୀୟ ଭାବେ ବ୍ୟବହାର କରିଥାନ୍ତି। ଅପରପକ୍ଷେ ଖୁବ୍ କମ୍ ମୂଲ୍ୟରେ ଏହା ପେଟପୂରା ମିଳୁଥିବାରୁ ଦିନ ମଜୁରିଆ ଶ୍ରେଣୀର ଲୋକମାନେ ହାଣ୍ଡିଆ ପିଇ ମଜୁରୀ କରିବାକୁ ଯାଇଥାନ୍ତି। ତେବେ ଗ୍ରୀଷ୍ମ ଋତୁରେ ହାଣ୍ଡିଆର ଚାହିଦା ଅଧିକ ରହିଥାଏ। ଏହାକୁ ପାନ କରି ଖରାରେ କାମ କଲେ ଗ୍ରୀଷ୍ମ ପ୍ରକୋପରୁ ତ୍ରାହି ମିଳିଥାଏ ଓ ଅଂଶୁଘାତରୁ ରକ୍ଷା ମିଳେ ବୋଲି ଏହାକୁ ବ୍ୟବହାର କରୁଥିବା ଲୋକେ କହନ୍ତି। ହାଣ୍ଡିଆ ପିଇବା ଦ୍ୱାରା ଜଣ୍ଡିସ୍ ପରି ମାରାତ୍ମକ ରୋଗରୁ ରକ୍ଷା ମିଳେ ବୋଲି ଅନେକ ବିଶ୍ୱାସ କରନ୍ତି। ହାଣ୍ଡିଆ ସାଧାରଣତଃ ଚାଉଳରୁ ପ୍ରସ୍ତୁତ କରାଯାଉଥିବା ବେଳେ କେତେକ ଲୋକ ମକା ଓ ବାଜରାରୁ ମଧ୍ୟ ହାଣ୍ଡିଆ ପ୍ରସ୍ତୁତ କରନ୍ତି।